ଦିନକ ପରେ ବିଜେପି ସରକାରକୁ ପୂରିବ ଏକ ବର୍ଷ। ରିପୋର୍ଟ କାର୍ଡ ରଖିଲେ ମୋହନ, ବିଫଳତା ବଖାଣିଲେ ନବୀନ। ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ମୋହନ ସରକାର। ବିଫଳତାର ଲମ୍ବା ତାଲିକା ଦେଇ କଟାକ୍ଷ କଲେ ବିରୋଧୀ ଦଳ ନେତା। ଆଉ ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହେବ। ଏନେଇ ମଙ୍ଗଳବାର ପ୍ରେସମିଟ୍ କରି ବିସ୍ତୃତ ରିପୋର୍ଟ କାର୍ଡ ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରର ବର୍ଷକର ସଫଳତା ବଖାଣିଥିଲେ ମୋହନ ମାଝୀ। ଅନ୍ୟପଟେ ବିଫଳତାର ଲମ୍ବା ତାଲିକା ଦେଇ ମୋହନ ସରକାରଙ୍କୁ କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାର କହୁଛନ୍ତି ସେମାନେ ଲୋକଙ୍କ ସରକାର, କିନ୍ତୁ ସେମାନଙ୍କ ସହ ଲୋକ ନାହାନ୍ତି। କେବଳ ଲମ୍ବା ଭାଷଣ କି ବଡ଼ ବଡ଼ ବିଜ୍ଞାପନ ଦେଇଦେଲେ ବିକାଶ ହୁଏନି। ଶଙ୍ଖ ଭବନରେ ଆୟୋଜିତ ଜନଜାଗରଣ ଅଭିଯାନକୁ ସମ୍ବୋଧିତ କରି ଏଭଳି କହିଛନ୍ତି ବିଜେଡି ସଭାପତି।
କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟିଜମେଣ୍ଟରେ ବିକାଶ ଆସେ ନାହିଁ। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି, ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ପାରୁନାହିଁ।
ବିଜେଡି ସରକାର ଅମଳରେ 90% ଲୋକ ବିଏସ୍କେୱାଇ ଯୋଜନାରୁ ମାଗଣା ଚିକିତ୍ସା ସୁବିଧା ପାଉଥିଲେ। ଏବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଲୋକଙ୍କୁ ମେଡିସିନ ମିଳୁନି କି ମାଗଣା ଚିକିତ୍ସା ସୁବିଧା ବି ମିଳିପାରୁନି। ବିଜେଡି ସରକାରରେ ମିଶନ ଶକ୍ତି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ହେଲେ ଗତ ବର୍ଷକ ମଧ୍ୟରେ ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିଦେଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ସମୟରେ ବିଜେପି କହୁଥିଲା ସରକାରକୁ ଆସିଲେ କଟନୀ ଛଟନୀ ହେବନି। ହେଲେ କ୍ଷମତାକୁ ଆସିବା ପରେ ମିଲରଙ୍କ ଦୟାରେ ଏବେ ଚାଷୀଙ୍କ ଭାଗ୍ୟ। 2000 ମସିହାରେ ବିଜେଡି କ୍ଷମତାକୁ ଆସିବା ବେଳେ ରାଜ୍ୟ 18,000 କୋଟି ଟଙ୍କାର ଋଣ ବୋଝରେ ବୁଡ଼ି ରହିଥିଲା। 2024ରେ ବିଜେଡି ଶାସନ ଦାୟିତ୍ୱ ଛାଡ଼ିବା ବେଳକୁ ରାଜକୋଷରେ 45,000 କୋଟି ଟଙ୍କାର ବଳକା ରାଜସ୍ୱ ଥିଲା। ହେଲେ ଏବେ ରେକର୍ଡ ପରିମାଣର ଋଣରେ ବୁଡ଼ି ରହିଛନ୍ତି ସରକାର। ଏହା ହେଉଛି ବିଜେପି ସରକାରର ସଫଳତା ବୋଲି ତାତ୍ସଲ୍ୟ କରି କହିଛନ୍ତି ନବୀନ। ସେପଟେ ବର୍ଷେ ହେଲା ରାଜ୍ୟରେ ଉତ୍ସବ ସରକାର ଚାଲିଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ମିଲର ଏବଂ procurement agency, including the state department, ସମସ୍ତେ କରପସନରେ ଭର୍ତ୍ତି ଅଛନ୍ତି। ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ପଇସା ଦେଉନାହାନ୍ତି, ପ୍ରାପ୍ୟ ଦେଉନାହାନ୍ତି, ମାସ ମାସ ଗଡ଼ି ଯାଉଛି। ଆସନ୍ତାକାଲି ସେମାନେ ବାହାବା ନେବାଟା ଆରମ୍ଭ କରିବେ। କାଲି ସରକାର ପ୍ରେସ୍ କନଫରେନ୍ସ କରିବା ଆଗରୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ 4 କୋଟି ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କର କୌଣସି ନୈତିକତା ନାହିଁ। ଆପଣ ଏକ ବର୍ଷର ପୂର୍ତ୍ତିର ଉତ୍ସବ ପାଳନ କରବାର ଉତ୍ସବିଆ ସରକାରର କୌଣସି ପ୍ରକାର ହକ୍ ନାହିଁ।
ଆଉ ଦିନକ ପରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ଯାହା ସ୍ଥାନ ପାଇଥିଲା ତାହା ପୂରଣ କରିଥିବା ନେଇ ବିଜେପି ଦମ୍ଭୋକ୍ତି କରିଥିବା ବେଳେ ବିଫଳତାର ଲମ୍ବା ତାଲିକା ଦେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.